ଗୀତ ସଂହିତା ଉପରେ 132ର ତାର 10 ଠାରୁ କିଛି ମଣ୍ଡଳୀରେ ତୁମେ କହିବ। ମୁଁ ଡିକନ ଆଜ୍ଞାଙ୍କୁ କହିଛି ବୋଲି ମୋତେ ବାହାରିଲା ବେଳକୁ କହିଲେ। ମୋ ସ୍ତ୍ରୀ କହିଲେ, ହଠାତ୍ ଏଇଟା କ'ଣ, ପ୍ରଭୁଙ୍କର ଚିନ୍ତାଧାରା କ'ଣ ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି, ମୁଁ ପଢ଼ାପଢ଼ିରେ ଜାଣେ ନାହିଁ, କିନ୍ତୁ ଈଶ୍ୱରଙ୍କର ଚିନ୍ତାଧାରା ଆଉ ଯୋଜନା ତାଙ୍କର ଦାସମାନଙ୍କ ମାଧ୍ୟମରୁ କିଛି କହିବା ପାଇଁ ପଦେ ଗୀତ ସଂହିତା ଯେଉଁ ପାଠ କଲୁ ଆମେ, ତାର 12 ପଦ କହିଲୁ, କିନ୍ତୁ ସାର୍ କହିଛନ୍ତି 10 ଠାରୁ ତୁମେ କହିବ ବୋଲି। ଆଉ ମୁଁ ତାହା ଆପଣମାନଙ୍କୁ ପଦେ କହିବାକୁ ଯିବି। ମୁଁ ଏତିକି ମୁଁ ନିଜକୁ ଗର୍ବ କରୁଛି, ହଠାତ୍ କେମିତି ପ୍ରଭୁଙ୍କର ଚିନ୍ତାଧାରା, ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ,
ଆରେ ବାବୁ କାଣ ବାଜି।
କିଏ? କୋଉ ବାଟରେ ଏଇଟା ଦେଲୁ?
ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ବାକ୍ୟ ଭିତରକୁ ଯିବା। ପବିତ୍ର ପିତା, ତୁମର ପବିତ୍ର ସ୍ଥାନରେ ମୁଁ ଦୀନହୀନ ପାପୀ ଅଯୋଗ୍ୟ ମୂର୍ଖକୁ ତୁମେ ଆଜି ଛିଡ଼ା କରାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି, ତୁମର ପ୍ରଶଂସା କରୁଛି ବାପା।
ବାବୁ ବାଣପୁର
ତୁମର ଚିନ୍ତାଧାରା, ତୁମର ଯୋଜନା, ତୁମର ସଂକଳ୍ପ ଅଲଗା, ଆମେ ଭାବି ନଥାଉ ବାପା, ଆମେ ଆଶା ଆକାଂକ୍ଷା କରିନଥାଉ, ତାହା ତୁମେ ଯୋଗେଇବା ପ୍ରଭୁ। ମୋତେ ଛିଡ଼ା କଲ ପ୍ରଭୁ, ତୁମେ ଛିଡ଼ା କରିଛ, ତୁମେ କଥା କହିବା ବାପା। ଏଠି ମେଷମାନେ ବସି ଅଛନ୍ତି, ତାହା କିପରି ଭୋଜନ କରିବା ପାଇଁ ପ୍ରଭୁ ତୁମେ ମୋର ମୁଖପାତ୍ର ଏ କଥା କୁହ। ପ୍ରତ୍ୟେକ ଲୋକଙ୍କର ହୃଦୟକୁ ପୁରା କର। ହୁଏତ ପ୍ରଭୁ ଅନେକ ଲୋକ ବିରୁଦ୍ଧରେ ମୁଁ ପାପ କରିଥାଇପାରେ ପ୍ରଭୁ, ଯେପରି ତାହା ସେମାନେ ଭାବି ନ ପାରନ୍ତି। ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରି ପ୍ରଭୁ 60 ଗୁଣ, 100 ଗୁଣ, 70 ଗୁଣ ଫଳ ଫଳିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ହେ ମଙ୍ଗଳମୟ ପବିତ୍ର ଆତ୍ମା, ମୋ ମସ୍ତକ ଉପରେ ରହି ତୁମେ କଥା କୁହ। ଗୌରବ, ସମ୍ଭ୍ରମ, ସ୍ତୁତି, ଆରାଧନା ତୁମରି ହଉ। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗିଲି, ଆମେନ୍। Hallelujah, hallelujah. ପ୍ରତ୍ୟେକ ଲୋକ 10-15 ମିନିଟରେ ବସିବା, ବେଶୀ ସମୟ ନାହିଁ। ଗୀତ ସଂହିତା 132ର 10 ପଦ।
ତୁମ୍ଭ ଦାସ ଦାଉଦ ସକାଶୁ ଆପଣ ଅଭିଷିକ୍ତଙ୍କ ମୁଖ ଫେରାଇ ଦିଅ ନାହିଁ। ସଦାପ୍ରଭୁ ଦାଉଦ ପ୍ରତି ସତ୍ୟରେ ଶପଥ କରିଅଛନ୍ତି, ସେ ତହିଁରୁ ଫେରିବେ ନାହିଁ। ଆମ୍ଭେ ତୁମ୍ଭ ତନୁଜାତ ଫଳକୁ ତୁମ୍ଭ ସିଂହାସନରେ ବସାଇବା।
ହାଲେଲୁୟା। ପଦେ ପଦେ ଆମେ ପଢିବା। ମୁଁ ସେ 132ର 10 ପଦ ମୁଁ ପଢୁଛି। କାରଣ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଅଛନ୍ତି ମଣ୍ଡଳୀକି ଯାଇକି, ଅଭିଷିକ୍ତ ଦାସମାନଙ୍କ ପାଇଁ ସଦାପ୍ରଭୁ ତୁମେ ଦାଉଦଙ୍କ ଜୀବନକୁ ତୁମେ ଭୁଲି ଯାଅ ନାହିଁ। ବହୁତ ସୁନ୍ଦର ଭାବରେ ହାରଣ ମଣ୍ଡଳୀ ନିକଟକୁ ଯାଇକି ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର, ଯାହାଙ୍କ ନାମରେ ଭୂତ ପ୍ରେତ ଛାଡ଼ିଯାଏ, ସେଇ ପରମେଶ୍ୱରଙ୍କ ନାମରେ ହାରଣ ପ୍ରାର୍ଥନା କରି କହୁଛନ୍ତି, ଗୁହାରି କରି କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭର ଅଭିଷିକ୍ତ ଦାସମାନଙ୍କ ପାଇଁ ତୁମେ ଭୁଲି ଯାଅ ନାହିଁ, ତୁମେ ଫେରି ଯାଅ ନାହିଁ, ତୁମେ ମନ ଦୁଃଖ କର ନାହିଁ। ଆପଣ ତା ଆହ୍ୱାନ କରି ଅଭିଷିକ୍ତ କରିଅଛ ଦାଉଦକୁ। ଦାଉଦଙ୍କ ଜୀବନରେ କ'ଣ ହେଇଥିଲା? ହାରଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ପରମେଶ୍ୱର ତୁମର ଅଭିଷିକ୍ତ ଦାସମାନଙ୍କୁ ତୁମେ ଛାଡ଼ି ଦିଅ ନାହିଁ, ତୁମେ ବିମୁଖ ହୁଅ ନାହିଁ, ତୁମେ ଆଶୀର୍ବାଦ କର, କାରଣ ସେମାନଙ୍କ ଠାରେ ଜୀବନ ଅଛି। ଯେତେବେଳେ ଅଭିଷିକ୍ତ କଲେ, ମାଛ ଧରୁଥିଲା ପିତର, ଆଉ ହଠାତ୍ ଯୀଶୁ କହିଲେ, ତୁମେ ମୋ ସହିତ ପଳେଇ ଆସ, ତମକୁ ମଣିଷ ଧରେଇବାର ଶିଖାଇବି। ଅଭିଷିକ୍ତ କଲେ, ଆଶୀର୍ବାଦ କଲେ, ମହାଶକ୍ତି ପ୍ରକାଶ କଲେ। ପିତର ଦିନେ ମନ୍ଦିରକୁ ଯାଉଅଛି, ସେ ଜଣେ ଖୁଜା ଲୋକକୁ ଦେଖିକି କହୁଛି, ମୋ ଠାରେ ରୂପା କି ସୁନା ନାହିଁ, ମୋ ଠାରେ ଟଙ୍କା ନାହିଁ, ମାତ୍ର ଯୋଉ ଈଶ୍ୱର ମତେ ଆହ୍ୱାନ କରିଥିଲେ, ମତେ ଅଭିଷିକ୍ତ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ ସେଇ ଯୀଶୁଙ୍କ ନାମରେ ତୁମକୁ ଆସ କ'ଣ କରୁଛି, ଚାଲିବା ପାଇଁ ଅନୁମତି ଦେଉଅଛି। ଅଭିଷିକ୍ତ ଦାସମାନଙ୍କ ଠାରେ ଜୀବନ ବି ଥାଇପାରେ, କାରଣ ଜଣେ ଅଭିଷିକ୍ତ ଏଲିୟଙ୍କର ହାଡ଼ ଜଣେ କବର ସ୍ଥାୟୀ ଶରୀର ଉପରେ ଟଚ୍ ହଉଛି ଯେତେବେଳେ, ସେ ମଲା ମୃତ୍ୟୁ ଶରୀରର ହାଡ଼ ଉପରେ ମଧ୍ୟ କ'ଣ ଅଛି? ଜୀବନ ଅଛି। Hallelujah, hallelujah. ଦାଉଦ ସେଥିପାଇଁ କହୁଛନ୍ତି, ପ୍ରିୟର ମଣ୍ଡଳୀ, ଅଭିଷିକ୍ତ ଲୋକମାନଙ୍କ ପାଇଁ ତମେ ଅଲଗା କର ନାହିଁ ପ୍ରଭୁ, ତମେ ମୁଖ ଅଲଗା ସ୍ଥାନକୁ ନେଇଯାଅ ନାହିଁ, ତୁମର ଦୃଷ୍ଟି ରଖ ସେମାନଙ୍କ ପ୍ରତି, ତାଙ୍କୁ ତୁମେ ଆଶୀର୍ବାଦ କର। ଦାଉଦଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ଅନୁଗ୍ରହ କରିଅଛ, ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛ। ଏହା ହାରଣ ମନ୍ଦିରକୁ ଯାଇ ଈଶ୍ୱରଙ୍କ ନିକଟରେ ଦାଉଦଙ୍କ ନିମନ୍ତେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ଅନୁରୋଧ କରୁଛନ୍ତି। ପ୍ରିୟର ମଣ୍ଡଳୀ, କହିବାକୁ ଚାହେଁ, ଈଶ୍ୱରଙ୍କର ଅଭିଷିକ୍ତ ଲୋକମାନେ ଯେତେବେଳେ ପ୍ରାର୍ଥନା କରନ୍ତି ଓ ବାକ୍ୟ ପ୍ରଚାର କରନ୍ତି, ଈଶ୍ୱରଙ୍କ ଲୋକ ଈଶ୍ୱରଙ୍କ ସ୍ଥାନରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କରନ୍ତି, ସେ ସମୟରେ ସେମାନେ ପ୍ରକୃତ ଈଶ୍ୱର ସଦୃଶ ବୋଲି ଆପଣମାନେ ଭାବନ୍ତୁ। Hallelujah, hallelujah. ବାକ୍ୟ ପ୍ରମାଣ କରୁଛି, ମୋ ଠାରୁ ତମେ ମାନେ ଅଧିକ ଅଧିକ ଆଶ୍ଚର୍ଯ୍ୟ କର୍ମ କରିପାରିବ। Hallelujah, hallelujah. ଏଥିପାଇଁ ହାରଣ ଦାଉଦଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କ୍ରନ୍ଦନ କରୁଅଛି। କାଲି ଆପଣମାନଙ୍କୁ ଏଇଟା ନିରାଟ ସତ୍ୟ କଥା କହୁଛି, ଆପଣମାନେ ନ ଜାଣି କିଛି ନାହିଁ। ହୁଏତ କିଛି କିଛି ଛୋଟ ଛୋଟ କଥାରେ ମନ ଦୁଃଖ କରିବା ମାନେ ଅଲଗା ଚିନ୍ତାଧାରା ଧରି ରହିଯାଇଥିଲୁ। କାଲି ଯେତେବେଳେ ଦୁଇଟି ଦାସକୁ ଆମେ ଦେଖିଦେଲୁ, ଆମ ଜୀବନ ଅଲଗା ହେଇଗଲା। ଏଇଟା ନିରାଟ ସତ୍ୟ କଥା କହୁଛି। ଆମେ ମାନେ ଦେଖିଲୁ ସେମାନଙ୍କର କଷ୍ଟ, ଆମକୁ ବହୁତ ମାନେ ହୃଦୟଟା, ଦୁଇ ଭାଇ ଆମେ ଏପଟେ ଆସି କହୁଛୁ, କଥା ହଉଛୁ, ଏତେ ଓଜନ ଲୋକମାନେ ଏମିତି ପଡ଼ିଗଲେ କ'ଣ ନ ହେଇଥିବ, ଏମିତି ଆମେ ଗୋଟେ ଭାବିଲୁ। କିନ୍ତୁ ପରମେଶ୍ୱର ଯାହାକୁ ଆହ୍ୱାନ କରିଛନ୍ତି, ଆପଣମାନଙ୍କୁ ମୁଁ କହିବାର ଆଜିର ବାକ୍ୟର ମର୍ମ, ଆଜିର ଗୀତ ସଂହିତାର ମର୍ମ ହେଉଛି, ଯାହାକୁ ପରମେଶ୍ୱର ଆହ୍ୱାନ କରିଛି, ଯାହାକୁ ଆଶୀର୍ବାଦ କରିଛି, ଯାହାକୁ ଅଭିଷିକ୍ତ କରିଅଛି, ଯାହାକୁ ନାମ ଧରି ନିମନ୍ତ୍ରଣ କରିଅଛି, ତାକୁ ପୃଥିବୀରେ କୌଣସି ଲୋକ ଟଳମଳ କରିପାରିବେ ନାହିଁ। Hallelujah, hallelujah. କାରଣ ବାକ୍ୟ ପ୍ରମାଣ କରୁଛି, ଯେତେବେଳେ ଆମର ଗ୍ରୁପରେ ଆମେ ପଠେଇଛୁ, ଦେଖନ୍ତୁ ସେଠି ଜଗଦୀଶ ବାବୁ ପଠେଇଛନ୍ତି, କ'ଣ ସେଟା, କୋଉ ଦେଶ ସେଟା? ହଁ, ସେ ଦେଶରେ ଈଶ୍ୱରଙ୍କର ଦାସମାନେ ବାକ୍ୟ ପ୍ରଚାର କରୁଥିଲେ। ସେଠି ପ୍ରଚାର କରିବା ସମୟରେ କେତେ ଦୁଷ୍ଟ ଲୋକମାନେ ବାଇକ୍ ଧରି ଯାଇକି କ'ଣ କରିଛନ୍ତି? ରେଗିଂ କରି ଡିଷ୍ଟର୍ବ କରିଛନ୍ତି। ଈଶ୍ୱରଙ୍କର ଅଭିଷିକ୍ତ ଦାସମାନେ ଯେତେବେଳେ ବାକ୍ୟ ଘୋଷଣା କରୁଛନ୍ତି, ଡିଷ୍ଟର୍ବ କରିବା ପାଇଁ ଦୁଷ୍ଟ ଲୋକମାନେ ଯାଇକି କ'ଣ କରୁଛନ୍ତି? ଗାଡ଼ିକି ରେଗିଂ କରୁଛନ୍ତି, ରେଗିଂ କରୁଛନ୍ତି। ଯେତେବେଳେ ରେଗିଂ କରୁଛନ୍ତି, ପରମେଶ୍ୱର ସହ୍ୟ କରିପାରିଲେ ନାହିଁ। ହାଲେଲୁୟା। ପରମେଶ୍ୱର ସହ୍ୟ କରିପାରିଲେ ନାହିଁ। ତାଙ୍କର ସମସ୍ତ।
ବିଷୟ ଦେଖି କଷ୍ଟ ହେଇଗଲେ। ମୋର ଅଭିଷିକ୍ତ ଦାସମାନେ, ଦାସୀମାନେ ବାକ୍ୟ ପ୍ରଚାର କରୁଛନ୍ତି, ମୋର ପିତାଙ୍କର ଗୌରବ, ପ୍ରଶଂସା, ସ୍ତୁତି, ଆରାଧନା କରୁଛନ୍ତି। ଏ ଲୋକମାନେ ଡିଷ୍ଟର୍ବ କଣ କରୁଛନ୍ତି? ଛି, ଏମାନଙ୍କୁ ମୁଁ ଛାଡ଼ିବି ନାହିଁ। ଅଗ୍ନିରୁ ସ୍ୱର୍ଗରୁ ଅଗ୍ନି କଣ କରିଛନ୍ତି? ପଠେଇଛନ୍ତି। ଦେଖିଛନ୍ତି ସେଟା? ଦେଖିଲେ ସମସ୍ତେ ଦେଖିଥିବେ ପ୍ରାୟ, ମୋର ମୋବାଇଲରେ ଅଛି। ମାନେ ବାଇକ୍ ପୋଡ଼ିଗଲା, ସେ ପାଖରେ ଥିବା ଲୋକମାନଙ୍କର କିଛି ହେଇନାହିଁ। ଯେମାନେ ଥିଲେ ସେମାନଙ୍କୁ ଦେଖିବାକୁ ମୋତେ କଷ୍ଟ ଲାଗୁଛି। ଆପଣମାନଙ୍କୁ ମୋ ମୋବାଇଲରେ ଅଛି, ଦେଖେଇବାକୁ କଷ୍ଟ ଲାଗୁଛି। ଈଶ୍ୱରଙ୍କର ମନୋନୀତ ଦାସମାନଙ୍କ ବିରୁଦ୍ଧରେ ଗଲେ, ତାର ତଳକୁ ଲେଖା ଅଛି କଣ ବୋଲି? କଣ ବୋଲି ଲେଖା ହେଇଛି ଗୀତ ସଂହିତା? ହଁ।
ସଦାପ୍ରଭୁ ଦାଉଦ ପ୍ରତି ସତ୍ୟରେ ଶପଥ କରିଅଛନ୍ତି। ସେ ତହିଁରୁ ଫେରିବେ ନାହିଁ।
Hallelujah, hallelujah. ସଦାପ୍ରଭୁ ଦାଉଦଙ୍କୁ କଣ କରିଛନ୍ତି? ଆଁ?
ସତ୍ୟରେ ଶପଥ
ସତ୍ୟରେ ଶପଥ କରି ମନୋନୀତ କରିଅଛନ୍ତି। ହାଲେଲୁୟା। ଏ ପୃଥିବୀର ମହାଜ୍ଞାନୀ, ମହାଶକ୍ତିଶାଳୀ ଲୋକ କିମ୍ବା ଟଙ୍କା ପତ୍ର ଥିବା ଲୋକ ମଧ୍ୟ ବିନଷ୍ଟ କରିଦେବି ବୋଲି ଚାହିଁଲେ କରିପାରିବନି। ଈଶ୍ୱର ସେ ତାଙ୍କୁ ଆହ୍ୱାନ କରିଅଛନ୍ତି। ସେଥିପାଇଁ ହାରଣ ପରମେଶ୍ୱରଙ୍କ ନିକଟରେ ଡାକ ପକାଉଅଛି, ହେ ପରମେଶ୍ୱର, ହେ ସଦାପ୍ରଭୁ, ମୋର ଅଭିଷିକ୍ତ ଦାସ ଦାଉଦଙ୍କୁ ତୁମେ ମୁଖ ଫେରାଅ ନାହିଁ। ତୁମେ ଆଶୀର୍ବାଦ କର, ତୁମେ ଅନୁଗ୍ରହ କର, ତୁମେ ଶକ୍ତିରେ ପରିପୂର୍ଣ୍ଣ କର, କାରଣ ତୁମର ଶକ୍ତି ଦେଇ ତୁମେ ମନୋନୀତ କରିଅଛ ଏବଂ ଅଭିଷିକ୍ତ କରିଅଛ। Hallelujah, hallelujah. ଈଶ୍ୱରଙ୍କର ବାକ୍ୟ କହେ ଯେ ସଦାପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ବିରୋଧରେ ଗଲେ କେମିତି ବସ୍ତ୍ର ପିନ୍ଧା ହବ ବୋଲି ଲେଖା ହେଇଛି। ତାର ଲାଷ୍ଟକୁ ଲଜ୍ଜାହୀନ ବସ୍ତ୍ର ପିନ୍ଧିଥିବ, ବସ୍ତ୍ର ପିନ୍ଧିଥିବ, ଭାବୁଥିବ ମୁଁ ଭଲ ବସ୍ତ୍ର ପିନ୍ଧିଛି, ମାତ୍ର ଲଜ୍ଜାହୀନ ବସ୍ତ୍ର। ଲଜ୍ଜାରେ ସେ ପରିପୂର୍ଣ୍ଣ ଦେଖାଯାଉଥିବ, କିନ୍ତୁ ସେ ଭାବୁଥିବ ମୁଁ ବଢ଼ିଆ ଆରାମ ବସ୍ତ୍ରଟା ପିନ୍ଧିଛି। କାହା ବିରୁଦ୍ଧରେ ଯିବା ଲୋକମାନେ? ପରମେଶ୍ୱରଙ୍କର ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ ଯେ ଯିବ, ମୁଁ କିବା ଆପଣମାନେ କି ଆଉ କୌଣସି ଲୋକ, ଧନୀଶାଳୀ ଲୋକ, ଜ୍ଞାନୀବାନ ଲୋକ ଓ ସମସ୍ତ କାର୍ଯ୍ୟର ପରିପୂର୍ଣ୍ଣ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ, ବାଇବେଲ ପ୍ରମାଣ କରୁଛି, ମୁଁ କହୁନାହିଁ, ବାଇବେଲ କହୁଛି କଣ ବୋଲି ନା, ବସ୍ତ୍ର ପିନ୍ଧିଥିବେ, ଭଲ ସୁନ୍ଦର ତାଙ୍କରକୁ ଲାଗୁଥିବ, କିନ୍ତୁ ଲଜ୍ଜାଜନକ ବସ୍ତ୍ର ସେଟା। କାରଣ ଈଶ୍ୱରଙ୍କର ମନୋନୀତ ଦାସମାନଙ୍କୁ କଣ ଅଲଗା ପ୍ରକାର ବ୍ୟବହାର କରିବା, ଅଲଗା ଚିନ୍ତାଧାରା କରିବା। କିନ୍ତୁ ବାକ୍ୟରେ ପ୍ରମାଣ କଲା, ଏଲିସାଇ ରୂପା, ସୁନା, ଟଙ୍କା ଦାସ ଆଣି ଦଉଛି। ଏଟା ଆମର ରାଜା କହିଲେ, ମହାପ୍ରଭୁ, ଧରିକି ଯାଅ। ଏଲିସାଇ କହିଲେ, କଣ କହୁଛନ୍ତି? କଣ କହୁଛନ୍ତି? ଜୀବିତ ଈଶ୍ୱରଙ୍କ ସାମ୍ନାରେ ମୁଁ ଠିଆ ହେଇ ଯୋଉ ପର୍ଯ୍ୟନ୍ତ ଠିଆ ହେଇଛି, ଏସବୁ ମୋର ଲାଭ ଦରକାର ନାହିଁ, ଏସବୁ ମୋର ଦରକାର ନାହିଁ, କାରଣ ମୁଁ ଈଶ୍ୱରଙ୍କର ଉତ୍ତମ ଅଭିଷିକ୍ତ ଦାସ। ମୋର ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋର କିଛି ଅଭାବ ହେବ ନାହିଁ। ସେ ତ ପ୍ରତିଦିନ ଜୀବିତ, ତେବେ ତାର ଅଭାବ କେବେ ଘଟିବ? ତାର ଅଭାବ କେବେ ଘଟିବ ନାହିଁ। ଏଠି ଅନେକ ବିଷୟ ଲେଖା ଅଛି, ଗୋଟେ ଗୋଟେ ଯଦି କହିବା ବହୁତ ସମୟ ଧରିବ। କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ ହେଲା, ଆଉ ଅଲଗା ଦାସ ଅଛନ୍ତି, ସେ କିଛି କହିବେ। ମୋର 10-15 ମିନିଟ ବାକ୍ୟ ଯେ ଅଭିଷିକ୍ତ ଦାସମାନଙ୍କୁ, ଅଭିଷିକ୍ତ ଦାସୀମାନଙ୍କୁ ଆହ୍ୱାନ କରିଥିବା ଯୀଶୁ ବାପାଙ୍କ ଚରଣ ତଳକୁ ଏଇ ଲୋକମାନଙ୍କୁ ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ହାରଣ ପ୍ରାର୍ଥନା କରୁଅଛି, ହାରଣ ପ୍ରାର୍ଥନା କରୁଅଛି ଯେ ତା ଜୀବନରେ ଦାଉଦକୁ କେତେ ସେ ଭଲ ପାଉଛି, ଆଉ ଦାଉଦଙ୍କ କେତେ ସେ ସମ୍ମାନ ଦଉଛି, ଆଉ ଦାଉଦଙ୍କୁ କେତେ ସମ୍ଭ୍ରମିତ କରୁଛି, ତାକୁ ଭକ୍ତି କରୁଛି, ଭୟସ୍ୱର କରୁଛି, ଆଉ ପ୍ରେମରେ ସେ କହୁଛନ୍ତି। ତାପରେ ତାର 12 ପଦ।
ଯେବେ ତୁମ୍ଭ ଓ ଆମ୍ଭେ ସେମାନଙ୍କୁ ଯେଉଁ ପ୍ରମାଣ ବାକ୍ୟ ଶିଖାଇବା, ତାହା ପାଳନ କରିବେ। ତେବେ ସେମାନଙ୍କ ସନ୍ତାନଗଣ ହିଁ ସଦାକାଳ ତୁମ୍ଭ ସିଂହାସନରେ ବସିବେ।
Hallelujah, hallelujah. କାହାର ଗୋଷ୍ଠୀ ରାଜା ହେଲେ ନାହିଁ? ରାଜପଦ ଛାଡ଼ିଲା ପରେ ତାର ବଂଶର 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 ପିଲାମାନେ ମଧ୍ୟ କିଏ ରାଜା ହେଲେ ନାହିଁ। କାହାର ଗୋଷ୍ଠୀ? ଦାଉଦଙ୍କର ଶ୍ୱଶୁର କି ନା? ଦାଉଦର ଶ୍ୱଶୁର ନା କି ନା? ସାଉଲଙ୍କର ବଂଶ, ତାର ସନ୍ତାନ ମାନେ ମଧ୍ୟ ଆଉ କେହି ରାଜା ହେଇପାରିଲେ ନାହିଁ। ମାତ୍ର ଈଶ୍ୱରଙ୍କର ବାକ୍ୟ ଯଦି ପାଳନ କରିବେ, ସେ ବଂଶ, ସେ ଗୋଷ୍ଠୀ, ସେ ଫ୍ୟାମିଲି, ସେ ମଣ୍ଡଳୀ, ସେ ରାଜା ହେଇ ରାଜା ହେଇ ରାଜା ହେଇଯିବ। କାରଣ ଈଶ୍ୱର ସେମାନଙ୍କୁ ଏଇ ମାନେ ଚୁକ୍ତି ପତ୍ର ଦେଇଛି। ମୁଁ ତୁମମାନଙ୍କୁ ଏଇଟା କହୁଛି, ତମେ ଯଦି ମୋର ପିତାଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ତୁମେ ଶ୍ରବଣ କରିବ, ତମର ସନ୍ତାନ ବି ସେ ରାଜ ସିଂହାସନରେ ବସିବ। ହଁ, ତୋର ନାତି ମଧ୍ୟ ସେ ରାଜ ସିଂହାସନରେ ବସିବ। ତାପରେ ଆଉ ଜଣେ ମଧ୍ୟ ବସିବ। ଭୁଲ କରିବା ହେତୁ ସେ ସାଉଲର ସନ୍ତାନ ଯେତେ ଲୋକ ଥିଲେ, କଣ ହେଇପାରିଲେ ନାହିଁ? ରାଜା ହେଇପାରିଲେ ନାହିଁ। ବେଶୀ ଚେଷ୍ଟା କଲେ, ବାକ୍ୟରେ ଲେଖା ଅଛି, ବହୁତ ଚେଷ୍ଟା କଲେ ଆଉ ଲେଙ୍ଗୁଡ଼ା ହେଲେ, ପରମେଶ୍ୱରଙ୍କ ଠାରେ କାନ୍ଦିଲେ, ପ୍ରାର୍ଥନା କଲେ, ମତେ ହଉ, ଭୁଲ ହେଲା, ଯାହା ହେବାଟା ହେଲା, ହେଇପାରିବ ନାହିଁ। ଟୋଟାଲି କାଟିଂ କରିଦେଲେ, ଆଉ ସେମାନେ ପଦବୀ ପାଇପାରିଲେ ନାହିଁ। କିନ୍ତୁ ମୋର ଟପିକ ହେଲା, ଆଉ ଅଲଗା ଆଡ଼େ ଆମେ ଯିବାର ନାହିଁ। କେବଳ ମୁଁ ସେଇ 10 ପଦର ଟପିକଟି ଆପଣମାନଙ୍କୁ କହୁଛି। ଈଶ୍ୱରଙ୍କର ମନୋନୀତ ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ହାରଣ ପ୍ରାର୍ଥନା କରୁଛି, ଆମେମାନେ ମଧ୍ୟ ପ୍ରାର୍ଥନା କରିବା ଯେ ପରମେଶ୍ୱର ନିଶ୍ଚିନ୍ତ ତାଙ୍କ ଦେଇ ଆମକୁ ଅଲଗା ସ୍ଥାନକୁ ନେଇପାରିବେ, ଅଲଗା ଷ୍ଟେଜକୁ ନେଇପାରିବେ, ଆଗକୁ ବଢ଼େଇ ପାରିବେ, ତାଙ୍କର ପ୍ରାର୍ଥନାରେ ବି ଆଗକୁ ଯାଇପାରିବେ। ମାତ୍ର ଗୋଟେ କଥା କହୁଛି, ସୁନାକୁ ଦେଖି, ରୂପାକୁ ଦେଖି ମନୋନୀତ ଦାସ କେବେ ଆଗକୁ ଯିବାକୁ ହବ ନାହିଁ। ବାଇବେଲ କହୁଛି, ଏଲିୟ ଏଲିସାଇ ପାଖକୁ କେତେ ତୁଳା ସୁନା, କେତେ ତୁଳା ରୂପା ଧରିକି ଯାଉଛି। ରାଜା କହିଛନ୍ତି, ପ୍ରଭୁଙ୍କର ଦାସ, ତୁମେ ଏଇଟା ନିଅ। ମାତ୍ର ତାହା ସେ ଗ୍ରହଣ କରୁନାହାନ୍ତି। ତାର ପଦ ପର୍ବ ଟିକେ ଦେଖିଦେବା ହେଲା, ତାପରେ ମୁଁ ଶେଷ କରୁଛି। ପଢିବେ ପ୍ରଥମ ରାଜାବଳୀ 3ର 10।
ସଲୋମନ ଯେ ଏହି ବିଷୟ ମାଗିଲେ।
ସରି ସରି, ସେଟା ନାଇଁ, ପ୍ରଥମ ସାମୁଏଲ 12ର 3।
ତହିଁରେ ଯାରବିୟାମ, ସେଇଟା ନା?
ଦେଖ, ମୁଁ ଏଠାରେ ଅଛି। ପ୍ରଥମ ସାମୁଏଲ
ତହିଁରେ ଯାରବିୟାମ।
ନାଇଁ, ସେଟା ଏକା, ପ୍ରଥମ ସାମୁଏଲ 12ର 3 ଏକା ପଢ।
ତହିଁରେ ଯାରବିୟାମ।
ସେଟା ନାଇଁ।
ସେଇଟା ଆଗ ଲେଖା ହେଇଛି ପ୍ରଥମ।
ନାଇଁ, ପ୍ରଥମ ସାମୁଏଲ 12ର 3, ସେଟା ନାଇଁ।
ଦେଖ, ମୁଁ ଏଠାରେ ଅଛି। ସଦାପ୍ରଭୁଙ୍କ ସମ୍ମୁଖରେ, ତାହାଙ୍କ ଅଭିଷିକ୍ତଙ୍କ ସମ୍ମୁଖରେ ମୋହର ବିରୁଦ୍ଧରେ ସାକ୍ଷ୍ୟ ଦିଅ। ମୁଁ କାହାର ଗୋରୁ ନେଇଅଛି ଅବା ମୁଁ କାହାର ଗଧ ନେଇଅଛି ଅବା ମୁଁ କାହାର ଅନ୍ୟାୟ କରିଅଛି? ମୁଁ କାହା ପ୍ରତି ଉପଦ୍ରବ କରିଅଛି କି ଅବା ମୁଁ ଆପଣା ଚକ୍ଷୁକୁ ଅନ୍ଧ କରିବା ପାଇଁ କାହା ହସ୍ତରୁ ଲାଞ୍ଚ ନେଇଅଛି? ମୁଁ ତୁମ୍ଭମାନଙ୍କୁ ତାହା ଫେରାଇ ଦେବି।
ସେଟା ନାଇଁ ଯେ। ଟିକେ, ହଁ, ମୁଁ ସେଟା ଅଛି।
ଚଷମା ପିନ୍ଧ ଆମା।
ହଁ, 5ର 16।
କୋଉଟାର?
ଦ୍ୱିତୀୟ ରାଜାବଳୀ।
5ର।
ମାତ୍ର ସେ କହିଲେ, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତହୁଁ ସେ ତାହା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ପ୍ରବର୍ତ୍ତାଇଲା, ମାତ୍ର ସେ ନାସ୍ତି କଲେ।
ତାହା ମନା କଲେ। ଏଟା କଣ ତାର ଯଦି ଆମେ ଅଲଗା ଆଡ଼େ ଦେଖିବା, ସୁନା ରୂପା ଧରିକି ତାକୁ ରାଜା ଦେବାରୁ ଏଲିସାଇକୁ ନେଇ ଦଉଛି, କିନ୍ତୁ ସେ ଗୋଟେ କଥା କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାଙ୍କ ସାମ୍ନାରେ ଯୋଉ ଠିଆ ହେଇଛି, ଆଉ ମୁଁ ଏସବୁ ଜିନିଷ କେବେ ନେବି ନାହିଁ, କାରଣ ମୁଁ ଅଭିଷିକ୍ତ, ମୋର ପରମେଶ୍ୱର ଜୀବିତ ଅଛି। ମୁଁ କୌଣସି ପ୍ରକାର ଆକୁ ଗ୍ରହଣ କରିବି ନାହିଁ, ମୋର ଦରକାର ନାହିଁ। ଅନେକ ଅନେକ କଥା ସେଠି ଲେଖା ଅଛି, ପ୍ରାୟ ବହୁତ ପଦ ପର୍ବ ଅଛି। ମୁଁ ଯେତେବେଳେ ଗୀତ ସଂହିତା 132ର 10 ପଦ କହିବାକୁ ଆରମ୍ଭ କଲେ, ଅଭିଷିକ୍ତ ଦାସମାନଙ୍କ ପାଇଁ କ'ଣ ଅଛି ସେ ପଦ ପର୍ବ କାଢ଼ିଲି। କିନ୍ତୁ ମୁଁ ଗୋଟିଏ କଥା ଏ ଭିତରେ ରଖିଲି ଯେ ଏ ଏଲିସାଇଙ୍କ ହୃଦୟ କେତେ ନମ୍ରତା, କେତେ ସରଳ, କେତେ ମାନେ ଧନରୁ ଅଲଗା, ପରମେଶ୍ୱରଙ୍କୁ କେମିତି ସମ୍ମାନ ଦେବା, କେମିତି ଭକ୍ତି କରିବା, କେତେ ସୁନ୍ଦର ତାର ହୃଦୟ। ଏତେ ସୁନା, ଏତେ ରୂପା ନେଇଦେଲେ, ତୁଳା ତୁଳା, କେଜି କେଜି ନେଇଦେଲେ, ଆଉ ସେ ଗ୍ରହଣ କରୁନାହିଁ। କିଭଳି କହୁଛି, ମୋର ସଦାପ୍ରଭୁ ଯେଉଁ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୁଁ ଯେଉଁ ସ୍ଥାନରେ ଠିଆ ହେଇଅଛି, ମୋର କିଛି ଦରକାର ନାହିଁ। ମୋର ଅଭାବ ସମୟରେ ମୋର ପରମେଶ୍ୱର ମୋତେ ଦେବେ। ପ୍ରିୟର ମଣ୍ଡଳୀ, ମୋର କହିବା ଅର୍ଥ ହେଉଛି କ'ଣ ନା, ପ୍ରଥମ ଟପିକ ଥିଲା ପରମେଶ୍ୱରଙ୍କର ଅଭିଷିକ୍ତ ଦାସମାନଙ୍କ ନିମନ୍ତେ ହାରଣ କ'ଣ କରୁଛି? ପ୍ରାର୍ଥନା କରୁଛି। ପ୍ରଭୁ, ତାକୁ ତୁମେ ଆଶୀର୍ବାଦ କର, ତୁମେ ଆହ୍ୱାନ କରିଛ, ତୁମେ ରାଜପଥରେ ନିଯୁକ୍ତ କରିଛ, ତାକୁ ଜ୍ଞାନରେ ପରିପୂର୍ଣ୍ଣ କରିଛ, ତୁମେ କ୍ଷମା କର। ସେ ଯାହା ଭୁଲ କରିଥିଲେ କିମ୍ବା ଯେକୌଣସି ଅପରାଧ କରିଥିଲେ, ତମ ବିରୁଦ୍ଧରେ ଯେଉଁ କୌଣସି ପାପ କରିଥିଲେ, କ'ଣ କର? ପ୍ରାର୍ଥନା କରୁଛନ୍ତି, ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗୁଛନ୍ତି। କାହା ପାଇଁ? ଦାଉଦଙ୍କ ପାଇଁ ହାରଣ କ୍ଷମା ମାଗୁଛନ୍ତି। ମଣ୍ଡଳୀକି ଯାଇକି ପରମେଶ୍ୱରଙ୍କ ନିକଟରେ ଉବୁଡ଼ି ହେଇକି ସେ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ କ୍ଷମା ଭିକ୍ଷା ମାଗୁଛନ୍ତି, ତୁମେ ଦାଉଦଙ୍କୁ ରକ୍ଷା କର। ପ୍ରିୟର ମଣ୍ଡଳୀ, ମୁଁ କହୁ କହୁ ଅଧିକା ସମୟ ବି ହେଇଥାଇପାରେ, କ୍ଷମା କରିବେ। ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ଈଶ୍ୱରଙ୍କର ମୁଖରୁ କିଛି ପବିତ୍ର ବାକ୍ୟ ପଦେ କହିବା ପାଇଁ ମୋତେ ସମୟ ଦେଇଥିବା ହେତୁ ଡିକନ ଦ୍ୱୟକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ବାକ୍ୟକୁ ନମ୍ରତାରେ ବସି ଶୁଣିଥିବାରୁ ମୁଁ ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର।